ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ରୋଷେଇବାସ ତ ଆରମ୍ଭ କରିଦେଲିଣି। ଭାତ ବସେଇ ଦେଇଛି। ଆମର ଆଜି ବିଟୁ କହିକି ଯାଇଛି, ମାମା ଡ଼ାଲ୍ ଫ୍ରାଏ ବନେଇବ। ଆଉ ଡ଼ାଲ୍ ଫ୍ରାଏ ବନେଇଦେବା। ଚାଲୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡାଲିରେ କିଛି ପକାଇବିନି, ଆଉ କେବଳ ଟମାଟୋ ଫମାଟୋ କିଛି ପକାଇବିନି, ଖାଲି ଲୁଣ ହଳଦୀ ପକାଇକି ଡାଲି 2ଟା ସିଟି ମାରିଦେବି। ଆଉ ପୁରା ହୋଟେଲ ଭଳିଆ ଡ଼ାଲ୍ ଫ୍ରାଏ ବନେଇବା। ମୋ ବିଟୁର ଡ଼ାଲ୍ ଫ୍ରାଏଟା ବହୁତ ପସନ୍ଦ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି ବନଉଛି। ଚାଲନ୍ତୁ ଯିବା, ବସେଇଦେବି। ଚାଲନ୍ତୁ ଡାଲି ଟିକେ ବସେଇଦେବା। ଭାତ ହେଇଗଲାଣି, ଭାତ ଗାଳିଦେବା। ଆଜି ମୋ ବିଟୁ ପାଇଁ ବିଟୁ ପସନ୍ଦର ପୁରା ଡ଼ାଲ୍ ଫ୍ରାଏ ବନେଇବି। ଭାତ ଡାଲି ବସିଗଲା ଆଉ ଭାତ ହେଇଗଲାଣି। ଚାଲନ୍ତୁ ଗାଳି ଦିଏ। ଆପଣ ଚାଲନ୍ତୁ, ଡାଲି ହେଇଗଲାଣି, ଏବେ ତଡ଼କା ଲଗେଇଦେବା, ଡ଼ାଲ୍ ଫ୍ରାଏ ବନେଇଦେବା। ମୋ ବିଟୁର ବହୁତ ହି ପସନ୍ଦ ଗାଢ଼ା ଗାଢ଼ା ହରଡ଼ ଡାଲି। ଡ଼ାଲ୍ ଫ୍ରାଏ ପୁରା ହୋଟେଲ ଭଳିଆ ବନେଇଦେବା। ମୋ ବିଟୁ ଶାନ୍ତି ହେଇକି ତାର ଖାଇଦେବ। ତେଲ, ଜିରା ଦେଇଦେବି, ବହୁତ ସାରା ଜିରା ଦେଇଦେବା। ଆଉ ଏଠି କାଟି ନେଇଛି କଞ୍ଚା ଲଙ୍କା, ରସୁଣ, ପିଆଜ ପକେଇକି ବାଗିଆ କିନି ଗୋଟେ ଡ଼ାଲ୍ ଫ୍ରାଏ ବନେଇବା। ଆଉ ଏଇଭଳିଆ ଡ଼ାଲ୍ ଫ୍ରାଏ ବନେଇବେ, ପିଲା ନ ଖାଉଥିଲେ ଆରାମସେ ଖୁସି ଖୁସି ଖାଇବେ ଆଉ ବହୁତ ହି ଟେଷ୍ଟ ଲାଗେ। ଆଉ ମୋ ବିଟୁର ଏଇଭଳିଆ ଡ଼ାଲ୍ ଫ୍ରାଏ ସେ ବନେଇବ ମାନେ ତାର କିଛି ଦରକାର ନାହିଁ। ସେ କହିବ, ମାମା ମୋର ଖାଲି ଡ଼ାଲ୍ ଫ୍ରାଏ ଭାତ ଖାଇବି। ପିଆଜ ଦେଇଦେଇ, ବହୁତ ସାରା ପିଆଜ ଦେଇକି ଜବରଦସ୍ତ ଡ଼ାଲ୍ ଫ୍ରାଏ ଗୋଟେ ବନେଇବା। ଆଉ ଏଠି ଦେଖନ୍ତୁ ବସେଇ ଦେଇଛି ଆମର କୋବି ଆଳୁ। ଆଜି ଦୁଇଟା ଯାକ ମୋ ବିଟୁର ବହୁତ ହି ପସନ୍ଦ, ଫେଭରାଇଟ୍ ଜିନିଷ ବନେଇଛି, ଡ଼ାଲ୍ ଫ୍ରାଏକୁ ପତାକୋବି ଚଡ଼ଚଡ଼ି ଘାଣ୍ଟ ଯାହା କୁହନ୍ତି, ପତାକୋବି ତରକାରୀ ବନେଇ ଦେଇଛି। ଆଇଲେ ପୁରା ଶାନ୍ତି ହେଇକି ଖାଇନେବ। ପିଆଜଟାକୁ ଭଲକି ଭାଜିଦେଲି, ଏବେ ଟମାଟୋ ଦେଇଦେବି। ଟମାଟୋ ଡାଲିରେ ଦେଇନଥିଲି, ଡ଼ାଲ୍ ଫ୍ରାଏ ବନେଇବି ବୋଲି ତଡ଼କାରେ ହିଁ ଦେବି ଟମାଟୋଟା। ଡ଼ାଲ୍ ଫ୍ରାଏଟା ଏଇଭଳିଆ ତଡ଼କାରେ ଲଗେଇ ବନେଇବେ, ଦେଖିବେ ଖୁବ୍ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ ଡାଲଟା। ଏବେ ଦେଇଦେବା କଡ଼ି ପତ୍ତା ଟିକେ ଆଉ ଗୁଣ୍ଡ ମସଲା ଦେଇଦେବା ଟିକେ ନାକୁରୁ ହଳଦୀ। ହଳଦୀ ତ ଦେଇଦେଲି, ଅଳ୍ପ ଟିକେ ଦେବି ଧଣିଆ ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ବାସ୍ ଟିକେ ନାକୁ ଲୁଣ ଦେଇଦେବା। ବିଟୁର ଖାଲି ଏଇଭଳିଆ ଡ଼ାଲ୍ ଫ୍ରାଏ ବନେଇଦେବ ଆଉ ଟିକେ ବାସୁମତୀ ଚାଉଳର ରାଇସ୍ ବନେଇଯିବ, ବାସୁମତୀ ଭାତ ଟିକେ, ଆଉ ଏଇଭଳିଆ ପୁରା ଗାଢ଼ା ଗାଢ଼ା ଡ଼ାଲ୍ ଫ୍ରାଏ, ତାର କିଛି ଦରକାର ନାହିଁ। ସେ ମାଛ ମାଂସକୁ ବି ଛାଡ଼ିଦେବ, ତାର ଶାନ୍ତି ହେଇକି ତାର ଡ଼ାଲ୍ ଫ୍ରାଏ ଭାତ ଆରାମସେ ଖାଇନେବ। ପିଆଜ ଟମାଟୋ ସବୁ ମସଲା କଷି ହେଇଗଲାଣି, ଭାଜି ହେଇଗଲାଣି। ଏବେ ଡାଲିଟାକୁ ଦେଇଦେବା ଆମର। ପୁରା କଢ଼େଇ ଭରିକି ଡାଲି କରିଦେଇଛି। ବିଟୁ ପୁରା ଭରି ଭରିକା ଖାଇବ ଡାଲି। ଆଉ ଏଇଭଳିଆ ଡାଲି କଲେ ମୋ ସୋନୁମା ବି ଖାଏ, ବହୁତ ଭଲ ପାଆନ୍ତି ସମସ୍ତେ ଆମର। ଏମିତିରେ ବି ଡାଲି ଆମର ବାପ ପୁଅ ଦୁଇ ଜଣ ଯାକ, ବାବୁ ତା ବିଟୁକି ବହୁତ ଭଲ ହିଁ ପାଆନ୍ତି ଡାଲି। ମୋତେ ସୋନୁମାକୁ ଛାଡ଼ିଦେଲେ ସେ ବାପ ପୁଅଙ୍କର ବହୁତ ହି ପସନ୍ଦ। ଆଉ ଦେଇଦେବା ଢେର ସାରା ଧଣିଆ ପତ୍ର। ଆମର ହେଇଗଲା ଡ଼ାଲ୍ ଫ୍ରାଏ। ଆଉ ଏଇଭଳିଆ କରିବେ, ପିଲାଙ୍କୁ ଦେବେ ଖାଇବାକୁ, ପିଲାମାନେ ଡାଲି ନ ଖାଉଥିଲେ ବି ଖାଇବେ। ବହୁତ ସୁନ୍ଦର ଦେଖାହେଉଛି ନା ଡାଲି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆମର କୋବି ତରକାରୀ କ'ଣ ହେଲା ଦେଖିବା। କୋବି ଉପରେ ବସେଇ ଦେଇଥିଲି। ଆଜି ମୋ ବିଟୁର ଦିଦିଟା ମାନେ ତା ମନପସନ୍ଦର ଜିନିଷ, ଆଉ ଡ଼ାଲ୍ ଫ୍ରାଏକୁ ଆଉ ବନ୍ଧାକୋବି ତରକାରୀ ଶୁଖିଲା ଶୁଖିଲା କରିଦେବି, ପୁରା ତା ଜମାଣିଆ ଖାଇବାଟା ଆଜି ହେଇଯିବ।
ଟିକେ ହେଇନି, ହେଇଯାଉ। ଡାଲି ହେଇଗଲା, ହେଇଗଲା। ବନ୍ଧାକୋବିଟା ଘାଣ୍ଟ ବି କରିଦେଲି। ଚାଲ, ପୁରା ରାଇଟ୍ ହେଇଗଲାଣି ଦେଖନ୍ତୁ, 1:30 ପୁରା, 1:30 ନା 10 ମିନିଟ୍ ଅଛି ତ ପିଲା ଆସିଯିବେ। ମୋର ରୋଷେଇବାସ ସରିଗଲା, ଏବେ ବାରି ରହିଲା ଖାଇବା। ଆଉ ଆମର ଡ଼ାଲ ଫ୍ରାଏକୁ ଆଉ ଏଠି ମୋର ବନ୍ଧାକୋବି ଗରମ ଗରମ ଭାତ, ବନ୍ଧାକୋବି ତରକାରୀ। ମା ଛୁଆ ତିନି ଜଣ ଯାକ ନାକେ ଖାଇବୁ ନାଦିକି। ଆଉ ଆଜି ବନ୍ଧାକୋବିରେ କିଛି ମଟର ଫଟର ପକେଇନି, କାରଣ ବାବୁ ଯାଇନାହାନ୍ତି ପରିବା ଆଣିବାକୁ, କିଛି ଗ୍ରୀନ୍ ସବଜି ନାହିଁ, ସରିଯାଇଛି। ଆଉ ଆଜି ଖାଲି ଏଇଥିରେ କାମ ଚଳେଇଦେବା। କହିବାକୁ ଗଲେ ଡାଲି ମୋର ବିଲକୁଲ ପସନ୍ଦ ନୁହଁ, କାରଣ କାଲି ରାତିରେ ପନିର ତରକାରୀ କରିଥିଲି, ପନିର ତରକାରୀ ଥୁଆ ହେଇଛି। ଆଉ ବନ୍ଧାକୋବି ଘାଣ୍ଟ ଟିକେ ଚଡ଼ଚଡ଼ି ଟିକେ କରିଦେଲି, ଆଉ ଡ଼ାଲ୍ ଫ୍ରାଏ ହେଇଛି, ତ ଚଳିଯିବ। ଆଚାର ଫାଚାର ଲଗେଇ ଖାଇଦେବା। ଆଉ ଏବେ ପିଲା ଆଇଲେ ଖାଇଦେବା। ମୋର ରୋଷେଇ ସରିଗଲା। ଏଠି ଭାତକୁ ଡ଼ାଲ୍ ଫ୍ରାଏ, ଆଉ ଏଠି ବନ୍ଧାକୋବି ଘାଣ୍ଟ କି ଚଡ଼ଚଡ଼ି ଯାହା ବି କୁହନ୍ତୁ, ଆଉ ମୋର ହେଇଗଲା। ଆଜି ସୋମବାର ସ୍ପେଶାଲ୍ ପୁରା ଖାଇବା ସାଧା। ଆଉ କାଲିର ରାତିର ପନିର ତରକାରୀ କରିଥିଲି, ତାକୁ ଟିକେ ଗରମ କରିଦେବୁ। କାଙ୍କୁଡ଼ି ଫାଙ୍କୁଡ଼ି ଅଛି, କାଟିକି ଆଚାର ଫାଚାର ଲଗେଇ ମା ଛୁଆ ତିନି ଜଣ ଯାକ ନାକେ ଖାଇଦେବୁ। ଚାଲନ୍ତୁ, ମୋ ପିଲା ଆସନ୍ତୁ, ଆମେ ଖାଇନେବୁ। ଆପଣମାନେ ଏଇଭଳିଆ ଡ଼ାଲ୍ ଫ୍ରାଏ ଥରେ ବନେଇବେ, ପିଲାଙ୍କୁ ଦେବେ ଖାଇବାକୁ, ଦେଖିବେ ସେ ସାଧା ସେମିତି ତଡ଼କା ଲଗାଇବା ଅପେକ୍ଷା ଏମିତିଆ ଡାଲି ବହୁତ ହି ପସନ୍ଦ, ଭଲ ଲାଗିବ ଆଉ ବହୁତ ପିଲା ପସନ୍ଦ କରିବେ ଖାଇବାକୁ। ଚାଲନ୍ତୁ ଚାଲନ୍ତୁ, ସୋନୁମା ବିଟୁ ପଳେଇ ଆଇଲେଣି, କଢ଼େଇ ତପଲା ଧରିକି ବସି ଯାଇଛନ୍ତି। ଡ଼ାଲ୍ ଫ୍ରାଏ ହେଇଛି ଆଜି, ଖାଇବେ ଗୋଳେଇ ଗୋଳେଇ। ବା ଡ଼ାଲ୍ ଫ୍ରାଏ ଆଜି କେମିତି ଲାଗୁଛି? ହେଁ, ବଢ଼ିଆ ହେଇଛି ନା? ତ ତମର ତ ପସନ୍ଦ ଆଉ ଡ଼ାଲ୍ ଫ୍ରାଏ। ମା, ଚାମଚଟାକୁ ଏକରୁ ବୁଲେଇ ଦିଅ, ଅଇଁଠା କର ନା। ହଁ, ଏ ବାହାରକୁ ଥୋଇଦିଅ, ବାହାରକୁ ଖାଇଦିଅ, ଆଉ ଖାଇଦିଅ, ଆଉ ଖାଅ ଖାଅ ଖାଅ। ତମେ ଖାଇ, ସୋନୁ ମା ଖାଇ କୁହ କେମିତି ଡ଼ାଲ୍ ଫ୍ରାଏ କେମିତି ହେଇଛି? ଟେଷ୍ଟି। ଆରେ ବା! ଚାଲନ୍ତୁ, ସୋନୁ ମା ବିଟୁ ଖାଇଲେଣି, ଆମେ ବି ଖାଇଦେବା। ଆଉ କାଲିର ପନିର ତରକାରୀ, ପନିର ତରକାରୀ କେବଳ ସୋନୁମା ପନିର ଖାଇବ, ଆଉ କିଛି ତା ଦେହରୁ ଖାଇବନି ଗ୍ରୀନ୍ ସବଜି ଭେଜିଟେବଲ୍। ଆଉ ସେଇଥିପାଇଁ ତା ଡାଲି ଗୋଳେଇକି ଖାଇବ। ମା, କୋବି ତରକାରୀ କେମିତି ହେଇଛି? ଭଲ ହେଇଛି ନା? କାଙ୍କୁଡ଼ି ଥୋଇଦେଲି ଏଠି, କାଙ୍କୁଡ଼ିଟା ଥୋଇଦେଲି। କାଙ୍କୁଡ଼ି ଆଚାର ମା, ଆଚାର। ଚାଲନ୍ତୁ ଆମେ ଲଗେଇ ଖାଇଦେବା ନା କ'ଣ? କାଲିର ପନିର ଆଳୁ ତରକାରୀ ହେଇଥିଲା, ପନିର ଖାଇ ଦେଇଛୁ, ଖାଲି ସବଜି ବଞ୍ଚିଛି। ଆଉ ଏଠି କୋବି ତରକାରୀ, ଏଠି ଡ଼ାଲ୍ ଫ୍ରାଏ। ଦେଖ, କଢ଼େଇ ଭରିକି ଡ଼ାଲ୍ ଫ୍ରାଏ କରିଥିଲି, କେବଳ ଡାଲି ଗୋଳେଇ ଗୋଳେଇ ଭାତ ଏତିକି ନଗେଇ ପୁରା ଡ଼ାଲ୍ ଫ୍ରାଏ ପୁରା ଶେଷ କରିଦେଲେଣି। ଆଉ ଏଇଭଳିଆ ବନେଇ ଖାଇବେ, ପିଲାଙ୍କୁ ଦେବେ ଡ଼ାଲ୍ ଫ୍ରାଏ ବନେଇକି, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗେ। ଆମର ଆଚାର ତମକୁ ଦେବି ବା ଆଚାର। ବିଟୁ ମୋର ଖାଇସାରିଲାଣି ଆଜି। ଖା ଖା।
ଡାଲ ଫ୍ରାଏ ପୁରା ମସ୍ତ ହେଇଛି।
ମସ୍ତ ହେଇଛି ନା? ଚାଲ ଚାଲନ୍ତୁ, ମୁଁ ବି ଖାଇକି ଦେଖେ କେମିତି ହେଇଛି। ଆଉ ଡାଲି ମୋର ତ ବିଲକୁଲ ବି ଡାଲି ସାଙ୍ଗରେ ମୋର ପିଲାଟି ଦିନରୁ ଜମା ପଡ଼େ ନା। ଆଉ ଟିକେ ତଥାପି ଗୋଳେଇକି ପିଲା କହୁଛନ୍ତି ଭଲ ହେଇଛି ଡ଼ାଲ୍ ଫ୍ରାଏ। ପୁରା ହରଡ଼ ଡାଲି ଗାଢ଼ା ଗାଢ଼ା ଫ୍ରାଏ ବନେଇ ଦେଇଛି, ଟିକେ ଗୋଳେଇକି ଦେଖେ କେମିତି ଲାଗୁଛି। ଭଲ ହେଇଥିବ, ଟିକେ ଅଲଗା ଷ୍ଟାଇଲରେ ବନେଇଛି।
ମମି।
ହୁଁ।
ଡାଲ ଫ୍ରାଏ।
ମୁଇଁ ନିଅ, ନେଇ ନିଅ। ରେ ଚାଲ ଖାଇବା। ବିଟୁ ମୋର ଆଜି ଡ଼ାଲ୍ ଫ୍ରାଏ ହେଇଛି, ଫଟାଫଟ ଖାଇକି ପଳେଇଲାଣି। ଆମେ ମା ଝିଅ ବସିକି ଖାଉଛୁ।
ଡ଼ାଲ୍ ଫ୍ରାଏ କେମିତି ହେଇଛି ଆଜି? ମସ୍ତ। ଏଇଭଳିଆ କେବେ କେବେ ଡ଼ାଲ୍ ଫ୍ରାଏ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଜୁମ୍ କରି ମା ଝିଅ ଚାଲିଛି ଆମ ଖାଇବା। ଆଜି ଡ଼ାଲ୍ ଫ୍ରାଏ ମୋ ପୁଅର ଏତେ ପସନ୍ଦ, ଆଜି ଆଉ ବନ୍ଧାକୋବି ତରକାରୀ ଖାଇଲୁନୁ ବା ଘାଣ୍ଟ ଖାଇଲୁନୁ। ସେମିତି ଆସେ, ସେମିତି ଥୁଆ ହେଇଛି। ଖାଲି ଡାଲି ଲଗେଇ ଭାତ ଖାଲି ଚାଲିଗଲା। ଆରେ ଏଇଭଳିଆ ଡ଼ାଲ୍ ଫ୍ରାଏ ବନେଇଦେଲେ ତାର କିଛି ଦରକାର ନାହିଁ। ମାଛ ମାଂସ ସେ ପଛରେ ପକେଇ ଡ଼ାଲ୍ ଫ୍ରାଏ ଲଗେଇ ଖାଇବ ନା କଣ?
ମୁଁ ବି।
ତମେ ବି। ଚାଲ, ସନ୍ଧ୍ୟାରେ ଖିଆ ସରିଗଲା, ମୁଁ ଖାଇନିଏ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହବା। ଓମ୍ ସାଇରାମ, ଜୟ ଜଗନ୍ନାଥ।